ପର ଘରେ ପଶି ମାମଲତକାର କରିବା ପଡ଼ିଲା ମହଙ୍ଗା, ଚାଲିଗଲା ଯୁବକଙ୍କ ଜୀବନ। ନୟାଗଡ଼ ଶରଣକୁଳ ଥାନା ଚଢ଼େୟାପଲ୍ଲୀ ଗାଁରେ ଘଟିଛି ଅଭାବନୀୟ ଘଟଣା। ଗାଁର ମାଣିଆ ପ୍ରଧାନ ନାମକ ଯୁବକ ପଡ଼ୋଶୀ ବିଧବା ମହିଳା ଶ୍ରୀମତୀ ପାଳଙ୍କ ଘରକୁ ଯାଇଥିଲେ। କୌଣସି କାରଣରୁ ବିଧବା ମହିଳାଙ୍କ ସହ ମାଣିଆଙ୍କ ବଚସା ହୋଇଥିଲା ଏବଂ ବଚସାରେ ମହିଳା ଏବଂ ତାଙ୍କ ଜ୍ୱାଇଁ ତାଙ୍କ ଉପରେ ଗରମ ତେଲ ଢ଼ାଳି ଦେଇଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାକୁ କଟକ ସ୍ଥାନାନ୍ତର କରାଯାଇଥିଲା। ହେଲେ ଗତକାଲି ତାଙ୍କର ମୃତ୍ୟୁ ଘଟିଛି। ଏ ଘଟଣାରେ ଶରଣକୁଳ ପୁଲିସ ଗତ 10 ତାରିଖରେ ଜ୍ୱାଇଁ ଏବଂ ଶାଶୁକୁ ଗିରଫ କରି କୋର୍ଟ ଚାଲାଣ କରିଛି। ମୃତ୍ୟୁ ପୂର୍ବରୁ ପୁଲିସ ମୃତ ବ୍ୟକ୍ତିର ଜମାନବନ୍ଦୀ ନେଇଥିବା ଜଣାପଡ଼ିଛି। ଚିତ୍ତରଞ୍ଜନ ପାସା ନୟାଗଡ଼ ରିପୋର୍ଟର ଆମ ସହିତ ଯୋଡ଼େଇଛନ୍ତି। ଚିତ୍ତରଞ୍ଜନ, ଏ ଘଟଣାରେ ଆଉ କିଛି ଅପଡେଟ୍ ମିଳିପାରୁଛି କି? କ'ଣ କାରଣ ହୋଇଥାଇପାରେ ଏବଂ ଏ ପୁରା ଘଟଣାକ୍ରମ ପ୍ରକୃତରେ କ'ଣ?
ସୋନାଲି, ଆମେ ଦେଖିବାକୁ ଗଲେ ଯେ ନୟାଗଡ଼ ଜିଲ୍ଲାରେ ଏ ଗୋଟେ ଅଭାବନୀୟ, ଗୋଟେ ଦୁଃଖଦ ଘଟଣା। କାରଣ ଦୀର୍ଘ ଦିନ ଧରି ସେ ବିଧବା ମହିଳାଙ୍କ ସହିତ ସେଇ ଗ୍ରାମ, ସେଇ ଗାଁର ଜଣେ ଯୁବକଙ୍କର ଭଲ ସମ୍ପର୍କ ଥିଲା। ସେ ତାଙ୍କ ଘର ସହିତ ଚଳପ୍ରଚଳ ରହୁଥିଲେ, କିନ୍ତୁ କୌଣସି କାରଣବଶତଃ ସେ ବିଧବା ମହିଳାଙ୍କ ସହିତ ଯୁକ୍ତିତର୍କ ପାଟିତୁଣ୍ଡ ହୋଇଥିଲେ। ସେଇ ବିଧବା ମହିଳା ଏଥିରେ ଉତ୍କ୍ଷିପ୍ତ ହୋଇ ତାଙ୍କ ଜ୍ୱାଇଁକି ଘରକୁ ଡାକିଥିଲେ, କାରଣ ସେଇ ଯୁବକକୁ ମଧ୍ୟ ଡାକିଥିଲେ। ସେଇ ଘରେ କିଛି ପ୍ରିପେୟାର କରି ରଖିଥିଲେ ଆଗରୁ କିଛି ଗରମ ତେଲ, ରାଗ ସୁଝେଇବା ପାଇଁ ସେ ଗରମ ତେଲ ସେଇ ଲୋକ ଉପରେ ଢାଳିଥିଲେ। ଯେତେବେଳେ ସେଇ ଲୋକ ଉପରେ ଗରମ ତେଲ ଢାଳିଥିଲେ, ତାଙ୍କ ଦେହର ପୁରା 80ରୁ 90 ଭାଗ ପୋଡି ଯାଇଥିଲା। ଦରପୋଡା ଅବସ୍ଥାରେ ପ୍ରଥମେ ତାଙ୍କୁ ଗୋଷ୍ଠୀ ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ ନେଇଥିଲେ, ତାପରେ ସେଠି ତାଙ୍କୁ ନୟାଗଡ଼କୁ ନେଇଥିଲେ, କିନ୍ତୁ ନୟାଗଡ଼ରେ ଡକ୍ଟର ମନା କରିଥିଲେ, କାରଣ ଅବସ୍ଥା ବହୁତ ସିରିୟସ ହେଇଯାଇଥିଲା। ତାପରେ ତାକୁ କଟକ ସ୍ଥାନାନ୍ତରିତ କରିଥିଲେ। କଟକରେ 7-8 ଦିନ ଚିକିତ୍ସା ହେବା ପରେ ଗତକାଲି ରାତିରେ ସେମାନେ ହଠାତ୍ ମୃତ୍ୟୁ ହେଇଗଲା। ଏ ନେଇକି ପୋଲିସ ମଧ୍ୟ, ଶରଣକୁଳ ପୋଲିସ ମଧ୍ୟ ତାଙ୍କ ଜ୍ୱାଇଁ ଆଉ ତାଙ୍କ ଶାଶୁକୁ ମଧ୍ୟ ଗିରଫ କରିଛି।
କିନ୍ତୁ ଚିତ୍ତରଞ୍ଜନ, ଏ ଘଟଣାରେ ଯେତେବେଳେ ସେ ଯୁବକଙ୍କର ମୃତ୍ୟୁ ଘଟିଛି ବା ସେଇ ମୃତ ଯୁବକଙ୍କର ତାଙ୍କ ପରିବାର ସହିତ କୌଣସି ଆଗରୁ ମଧ୍ୟ ସମ୍ପର୍କ ଥିଲା କି, ବା ସେ ତାଙ୍କ ଘରକୁ ଅନେକ ସମୟ ଧରି ଯାଆସ କରୁଥିଲେ କି, ବା ପ୍ରତିଟି କଥାରେ ସେ ମୁଣ୍ଡ ଖେଳାଉଥିଲେ କି ଏବଂ ପରବର୍ତ୍ତୀ ସମୟରେ ଏଭଳି କଥା ସାମ୍ନାକୁ ଆସିଛି?
ହଁ ସୋନାଲି, ଯେତେବେଳେ ତାଙ୍କ ସ୍ୱାମୀ ମରିଗଲେ, ଏଇ ଲୋକ ଗାଁର ସେ ତାଙ୍କ ସହିତ ମିଳାମିଶା କରୁଥିଲେ। ଗୋଟିଏ ଦୃଷ୍ଟିରୁ ଜଣା ପଡିଯାଉଛି ଯେ ଏଇଟା କିଛି ଅବୈଧ ପ୍ରେମ ସମ୍ପର୍କକୁ ନେଇ ଏଭଳି ଘଟଣା ଘଟିଛି। କାରଣ ଯେତେବେଳେ ତାଙ୍କ ସ୍ୱାମୀ ମରିଯାଇଥିଲେ, ମହିଳାଟି ଏକୁଟିଆ ଥିଲେ। ଏକୁଟିଆ ଥିଲା ଫଳରେ ସେ ତାଙ୍କ ସହିତ ଘରକୁ ଯିବା ଆସିବା କରି ତାଙ୍କ ସହିତ ସବୁ ସୁଖ ଦୁଃଖରେ ବି ଠିଆ ହଉଥିଲେ। ଯେହେତୁ ଏଇଟା ଗୋଟେ ଗାଁ ଲୋକ ମାନେ ଅଭିଯୋଗ କରୁଛନ୍ତି, ଏଇଟା ଗୋଟେ ପ୍ରେମ ଭିତ୍ତିକ ନେଇକି, ତାର ଗାଁରେ ବି ଏଇ ଜିନିଷକୁ ନେଇକି ବାରଣ କରାଯାଇଥିଲା, କିନ୍ତୁ ଦୀର୍ଘ ଦିନ ଧରି ଏଇଟା
ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି ଏବଂ ପରବର୍ତ୍ତୀ ସମୟରେ ସେଇ ଯୁବକଙ୍କର ମୃତ୍ୟୁ ହୋଇଛି ଏବଂ ପୁଲିସ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସୂଚନା ପାଇଁ। ସମସ୍ତ।